ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ମୁଗ ଓ ବିରି ହେଉଛି ଆମ ରାଜ୍ୟର ପ୍ରଧାନ ଡାଲି ଜାତୀୟ ଫସଲ। ଏହା ଯେତିକି ସୁଆଦିଆ ସେତିକି ପୁଷ୍ଟିକର ମଧ୍ୟ। ବର୍ଷା ଦିନେ ଆମେ ଢିପ ଜମିରେ ଧାନ ଫସଲ ପରିବର୍ତ୍ତେ ଅଣଧାନ ଫସଲ ଅର୍ଥାତ୍ ମୁଗ ଚାଷ କରିପାରିବା। ଏହାଦ୍ୱାରା ଜୈବିକ ପଦାର୍ଥ ମାଟିରେ ମିଶିଥାଏ। ମୁଗ ଏପରି ଏକ ଫସଲ ଯାହାକି ସମସ୍ତ ଡାଲି ଜାତୀୟ ଫସଲ ଅଧିକ ଭାବରେ ମରୁଡ଼ି ସହିପାରେ। ଆଜିର କାର୍ଯ୍ୟକ୍ରମରେ ଖରିଫ ଋତୁରେ ମୁଗ ଚାଷରୁ ଅଧିକ ଲାଭ ପାଇପାରିବା ଉପାୟ ସମ୍ପର୍କରେ ଆମର ଏକ ବିଶେଷ ପ୍ରସ୍ତୁତି।
ବର୍ଷାଦିନିଆ ମୁଗ ବିରି ଫସଲ ଚାଷ ବିଷୟରେ କିଛି ଆଲୋଚନା। ପ୍ରତ୍ୟେକ ବୟସ୍କ ବ୍ୟକ୍ତି ଦୈନିକ 80 ଗ୍ରାମ ଡାଲି ଖାଇବା ଆବଶ୍ୟକ, କିନ୍ତୁ ବର୍ତ୍ତମାନ ଆମକୁ 50 ଗ୍ରାମ ଡାଲି ମିଳିପାରୁଛି। ତେଣୁ ଡାଲି ଜାତୀୟ ଫସଲର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଡାଲି ଜାତୀୟ ଫସଲ ଚାଷ କଲେ ମାଟିର ଉର୍ବରତା ବୃଦ୍ଧି ପାଇଥାଏ। ଏକର ପ୍ରତି 3ରୁ 6 କୁଇଣ୍ଟାଲ ଜୈବିକ ଅଂଶ ମାଟିକୁ ଛାଡ଼ିଥାଏ, ଯାହାକି 6ରୁ 14 କେଜି ଯବକ୍ଷାରଜାନ ମାଟିରେ ବିବନ୍ଧନ ହୋଇପାରି ମାଟିର ଉର୍ବରତା ବୃଦ୍ଧି କରିଥାଏ। ଡାଲି ଜାତୀୟ ଫସଲ ମଧ୍ୟରେ ମୁଗ କମ୍ ଦିନ ମଧ୍ୟରେ ଅମଳ ହୋଇଥାଏ, ଯାହାକି ସମସ୍ତ ଡାଲି ଜାତୀୟ ଫସଲ ମଧ୍ୟରେ ମରୁଡ଼ି ସହଣୀ ଶକ୍ତି ସର୍ବାଧିକ ରହିଛି। ଜଳସେଚନର ସୁବିଧା ଥିଲେ ବର୍ଷରେ 4 ଥର ମୁଗ ଫସଲ ଚାଷ କରାଯାଇପାରିବ ଏବଂ ଜଳସେଚନର ସୁବିଧା ଥିଲେ ବିରି ଫସଲ 3 ଥର ଚାଷ କରାଯାଇପାରିବ। ଏହି ବର୍ଷାଦିନିଆ ମୁଗ ବିରି ଫସଲ ପାଇଁ ବୁଣିବାର ଉପଯୁକ୍ତ ସମୟ ହେଲା ଜୁନ୍ ଜୁଲାଇ ମାସ। ଓଡ଼ିଶା ପାଇଁ ଅନୁମୋଦିତ କେତେକ ମୁଗ ବିହନ ହେଲା କାମଦେବ ବା OUM 11-5, ଯାହାକି 55ରୁ 60 ଦିନ ମଧ୍ୟରେ ଅମଳ ହୋଇଥାଏ ଏବଂ ଏହାର ଅମଳ ଦେବା କ୍ଷମତା ହେଉଛି 7.4 କୁଇଣ୍ଟାଲ ପ୍ରତି ହେକ୍ଟର ଏବଂ ଏହାର ସାହେବୀ ରୋଗ ସହଣୀ ଶକ୍ତି ମଧ୍ୟ ରହିଛି। ଅନ୍ୟ ଏକ କିସମ ହେଲା ଦୁର୍ଗା, ଯାହାକି 60ରୁ 65 ଦିନ ମଧ୍ୟରେ ଅମଳ ହୋଇଥାଏ ଏବଂ ଅମଳ କ୍ଷମତା 8 କୁଇଣ୍ଟାଲ ପ୍ରତି ହେକ୍ଟର। ଏହାର ମଧ୍ୟ ସାହେବୀ ରୋଗ ସହଣୀ ଶକ୍ତି ରହିଛି। ଧଉଲି ଏକ କିସମ, ଯାହାକି 60ରୁ 65 ଦିନରେ ଅମଳ ହୋଇଥାଏ, ଅମଳ କ୍ଷମତା 7.5 କୁଇଣ୍ଟାଲ ପ୍ରତି ହେକ୍ଟର ଏବଂ ଏହାର ମଧ୍ୟ ସାହେବୀ ରୋଗ ସହଣୀ ଶକ୍ତି ରହିଛି। ସେହିପରି ବିରି କିସମ, ଓଡ଼ିଶା ପାଇଁ ଅନୁମୋଦିତ ବିରି କିସମ ସବୁ ହେଲା ପ୍ରସାଦ, ଅମଳ ସମୟ ହେଲା 70ରୁ 75 ଦିନ ଏବଂ ଅମଳ କ୍ଷମତା ହେଉଛି 7 କୁଇଣ୍ଟାଲ ପ୍ରତି ହେକ୍ଟର। ଉଜାଲା, ଅମଳ ସମୟ 65ରୁ 70 ଦିନ, ଅମଳ କ୍ଷମତା ହେଉଛି 8 କୁଇଣ୍ଟାଲ ପ୍ରତି ହେକ୍ଟର। ଶାରଳା ଏକ କିସମ, ଯାହାକି 65ରୁ 70 ଦିନ ମଧ୍ୟରେ ଅମଳ ହୋଇଥାଏ, ଅମଳ କ୍ଷମତା 7 କୁଇଣ୍ଟାଲ ପ୍ରତି ହେକ୍ଟର। ସେହିପରି KU 300, ଯାହାକି 75ରୁ 80 ଦିନ ମଧ୍ୟରେ ଅମଳ ହୋଇଥାଏ ଏବଂ ଅମଳ କ୍ଷମତା 8 କୁଇଣ୍ଟାଲ ପ୍ରତି ହେକ୍ଟର। KU 301, ଅମଳ ସମୟ 75ରୁ 80 ଦିନ ଏବଂ ଅମଳ କ୍ଷମତା 9 କୁଇଣ୍ଟାଲ ପ୍ରତି ହେକ୍ଟର। ବିହନକୁ ବୁଣିବା ପୂର୍ବରୁ ଗଜା ପରୀକ୍ଷା କରିବା ଆବଶ୍ୟକ, କାହିଁକିନା ଗଛ ସଂଖ୍ୟା ଠିକ୍ ରହିଲେ ଅମଳ ଠିକ୍ ଭାବରେ ହୋଇଥାଏ ଏବଂ ଅତି କମରେ 70% ଅଙ୍କୁରୋଦ୍ଗମ କ୍ଷମକୁ ଆମେ ବିହନ ହିସାବରେ ବ୍ୟବହାର କରିବା। 4ରୁ 6 ଘଣ୍ଟା ପାଣିରେ ବତୁରାଇ ଦେଲେ ଏବଂ କନାରେ ବାନ୍ଧି ରଖିଲେ 3 ଦିନରେ ଗଜା ହୋଇଯାଇଥାଏ। ତେଣୁ ଗଜା ପରୀକ୍ଷା କରି ବିହନକୁ ବ୍ୟବହାର କରିବା ଆବଶ୍ୟକ। ବର୍ଷା ଋତୁରେ ଏକର ପ୍ରତି 10 କେଜି ବିହନ ଆବଶ୍ୟକ ପଡ଼ିଥାଏ। ବିହନ ଲଗାଇବା ପୂର୍ବରୁ ବିହନ ବିଶୋଧନ କରିବା ଆବଶ୍ୟକ। ବିହନ ବିଶୋଧନର 7 ଦିନ ପୂର୍ବରୁ ବିହନ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ 3 ଗ୍ରାମ ଥିରମ୍ 75% WS କିଗ୍ରା ପ୍ରତି ଦେଇ ବିହନ ବିଶୋଧନ କରିପାରିବା। ଏବଂ ଯେଉଁଦିନ ଏହା ବ୍ୟତୀତ ଧଲା ମାଛି ଓ ଶୋଷକ କୀଟ ଆକ୍ରମଣରୁ ସୁରକ୍ଷା ପାଇଁ 7 ଗ୍ରାମ ଇମିଡାକ୍ଲୋପିଡ୍ 70% WS ବା ଥାୟୋମେଥୋକ୍ସାମ୍ 70% WS ଗୁଣ୍ଡରେ ବିହନ ବିଶୋଧନ କରିପାରିବା। ଏହାଦ୍ୱାରା ଗଛର ପୋକ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ଏବଂ ବୁଣା ଦିନ ଆମେ ରାଇଜୋବିୟମ୍ କଲଚର ଦ୍ୱାରା ବିହନ ବିଶୋଧନ କରିବା। ମୁଗ ବିରି ପାଇଁ ନିର୍ଦ୍ଦିଷ୍ଟ ରାଇଜୋବିୟମ୍ କଲଚର ରହିଛି, ସେଇ ରାଇଜୋବିୟମ୍ କଲଚର ଗୋଲେଇ ବିହନ ବୁଣା ଦିନେ ଆମେ ବ୍ୟବହାର କରିପାରିବା। 20 ଗ୍ରାମ ରାଇଜୋବିୟମ୍ କଲଚର ଯୁକ୍ତ 20 ଗ୍ରାମ ଫସ୍ଫୋ କଲଚର କିଗ୍ରା ପ୍ରତି ନେଇ ପ୍ରଥମେ ଆମେ ଏକ ମଣ୍ଡ ପ୍ରସ୍ତୁତ କରିବା ଏବଂ ବିହନର ଉପରେ ଛିଞ୍ଚି ଦେଇ ତାକୁ ଭଲ ଭାବରେ ଗୋଲେଇ ଦେବା ଏବଂ ବିହନକୁ ଧାଡ଼ିରେ ଲଗେଇବା ଏବଂ ଏହା ଧାଡ଼ିକୁ ଧାଡ଼ି 30 ସେଣ୍ଟିମିଟର ଓ ଗଛ ଗଛ 10 ସେଣ୍ଟିମିଟର ବ୍ୟବଧାନରେ ଲଗାଇବା ଆବଶ୍ୟକ। ଏହି ହିସାବରେ ଲଗାଇଲେ ବର୍ଗମିଟର ପ୍ରତି 33ରୁ 34ଟି ଗଛ ରହି ଠିକ୍ ଅମଳ ମିଳିଥାଏ। ଭାତୁଡ଼ି ସଂଖ୍ୟା ମୁଗ, ବିରି, ଡାଲି ଜାତୀୟ ଫସଲ ଏହାର ଚେରରେ ଗଣ୍ଠିଥାଏ। ଏହି ଭାତୁଡ଼ିରେ ବ୍ୟାକ୍ଟେରିଆ ରହି ବାୟୁମଣ୍ଡଳରୁ ଯବକ୍ଷାରଜାନ ବିବନ୍ଧନ କରିଥାଏ। ତେଣୁ ଏହି ଭାତୁଡ଼ି ସଂଖ୍ୟା ବା ନୋଡୁଲ୍ସ ବୃଦ୍ଧି କରିବା ପାଇଁ 3 ଗ୍ରାମ ଏମୋନିୟମ୍ ମୋଲିବିଡେଟ୍ ବା ସୋଡ଼ିୟମ୍ ମୋଲିବିଡେଟ୍ ଗୋଲେଇ ବିହନକୁ ଆମେ ଧାଡ଼ିରେ ଲଗାଇ ପାରିବା। ପ୍ରଥମେ ଧାଡ଼ିରେ ସାର ପ୍ରୟୋଗ କରିବାକୁ ପଡ଼ିବ। ସାର ପରେ ଖତ, ଏକର ପ୍ରତି 2 ଟନ୍ ସଢ଼ା ଗୋବର ଖତ ବ୍ୟବହାର କରିବା ଆବଶ୍ୟକ। ଖତ ପରେ ବିହନ ଦେଇ ତାକୁ ମଇ ଦେଇ ମାଟିକୁ ଢାଙ୍କି ଦେବା ଆବଶ୍ୟକ। ରାସାୟନିକ ସାର ହିସାବରେ ଆମେ ମୁଗ ବିରିରେ 8 କେଜି ଯବକ୍ଷାରଜାନ, 16 କେଜି ଫସ୍ଫରସ୍ ମୂଳ ସାର ହିସାବରେ ବ୍ୟବହାର କରିପାରିବା। ଏହାଦ୍ୱାରା ତାର ଚେର ଠିକ୍ ଭାବରେ ବୃଦ୍ଧି ପାଇଥାଏ ଏବଂ ଅମଳ ବୃଦ୍ଧି ହୋଇଥାଏ। ଅମ୍ଳ ମାଟିରେ ଠିକ୍ ଭାବରେ ଏହାର ନୋଡୁଲେସନ୍ ହୋଇପାରିନଥାଏ। ତେଣୁ ଆମର ଅଧିକାଂଶ ମୃତ୍ତିକା ହେଉଛି ଅମ୍ଳ ମାଟି। ତେଣୁ ଦିନକୁ ଦିନ ଏହି ମୁଗ ବିରିର ଅମଳ କମିଯାଉଛି। ତେଣୁ ଆମେ ଅମ୍ଳ ମାଟିକୁ ନିଶ୍ଚିତ ଭାବରେ ଶୋଧନ କରିବା ଏବଂ ଶୋଧନ କରି ବିହନ ଲଗାଇବା ଆବଶ୍ୟକ। ଏବେ ନୂତନ ଭାବରେ ଶୁଦ୍ଧ କ୍ୟାଲସିୟମ୍ କାର୍ବୋନେଟ୍ ମିଳୁଛି, ଯାହାକି ଏକର ପ୍ରତି 10 କେଜି ବ୍ୟବହାର କରାଯାଇପାରିବ। ରାସାୟନିକ ସାର ହିସାବରେ ଆମେ 8 କେଜି ଯବକ୍ଷାରଜାନ, 16 କେଜି ଫସ୍ଫରସ୍ ଓ 8 କେଜି ପଟାସ ସାର ଏକର ପ୍ରତି ବ୍ୟବହାର କରିପାରିବା। ଯବକ୍ଷାରଜାନ ସାରକୁ ଆମେ ଦୁଇଥର କରି ବ୍ୟବହାର କରିପାରିବା, 50% ବୁଣିବା ସମୟରେ ଏବଂ ଆଉ 50% 21 ଦିନ ବୁଣାର 21 ଦିନ ବେଳକୁ ବ୍ୟବହାର କରିପାରିବା। ମୂଳ ସାର ହିସାବରେ DAP 35 କିଗ୍ରା, ୟୁରିଆ 4 କିଗ୍ରା ଓ ପଟାସ 13 କିଗ୍ରା ବ୍ୟବହାର କରିପାରିବା କିମ୍ବା 20-20-0-13 40 କିଗ୍ରା, ସିଙ୍ଗଲ ସୁପର ଫସ୍ଫେଟ୍ 50 କିଗ୍ରା ଓ MOP 13 କିଗ୍ରା ବ୍ୟବହାର କରିପାରିବା। ବର୍ଷାଦିନେ ଫସଲରେ ଘାସ ଲଟା ବେଶୀ ଭାବରେ ହୋଇଥାଏ। ତେଣୁ 3 ସପ୍ତାହ ବେଳକୁ ଘାସ ବାଛିଦେବା ଆବଶ୍ୟକ। ଯେଉଁଠି କୃଷି ଶ୍ରମିକର ଅଭାବ ପରିଲକ୍ଷିତ ହେଉଛି, ସେହି ସ୍ଥାନରେ ଆମେ ରାସାୟନିକ ତୃଣନାଶକ ବ୍ୟବହାର କରି ମଧ୍ୟ ଏହାର ଘାସ ନିୟନ୍ତ୍ରଣ କରିପାରିବା। ସେଥିପାଇଁ ମାଟିର ବତର ଥିବା ଅବସ୍ଥାରେ ବିହନ ବୁଣାର 24 ଘଣ୍ଟା ମଧ୍ୟରେ ପେଣ୍ଡିମେଥାଲିନ୍ 1 ଲିଟର 40 କିଗ୍ରା ଶୁଖିଲା ବାଲି ସହିତ ମିଶାଇ କିମ୍ବା 200 ଲିଟର ପାଣିରେ ମିଶାଇ ସିଞ୍ଚନ କରିପାରିବା। ଏହାର 15 ଦିନ ବେଳକୁ ଇମାଜିଥାପର 10% SL 400 millilitre 200 litre ପାଣିରେ ମିଶାଇ ମଧ୍ୟ ସିଞ୍ଚନ କରି ଘାସକୁ ଆମେ ନିୟନ୍ତ୍ରଣ କରିପାରିବା। ଜଳସେଚନର ଆବଶ୍ୟକତା ପଡ଼ିନଥାଏ। ବର୍ଷାଦିନେ ଜଳ ନିଷ୍କାସନ କରିବାକୁ ପଡ଼ିଥାଏ। ଏହିପରି ଭାବରେ ମୁଗ ବିରି ଫସଲ ଚାଷ କଲେ ଆମେ ନିଶ୍ଚିତ ଭାବରେ ଅଧିକ ଅମଳ।
ବିଲାତି ବାଇଗଣ ଭାରତର ଅନ୍ୟତମ ମୁଖ୍ୟ ପରିବା। ଆଜି ଆମେ ଏମିତି ଏକ ଟମାଟୋ ଚାଷ ବିଷୟରେ ଜାଣିବା ଯାହାର ବଜାର ଦର ଅଧିକ, ତାହା ହେଲା ଚେରି ଟମାଟୋ। ଏହି ଟମାଟୋର ଚାହିଦା ବଡ଼ ବଡ଼ ହୋଟେଲମାନଙ୍କରେ ରହିଥାଏ। ଏହି ଚେରି ଟମାଟୋ ଚାଷ ଯଦି ଚାଷୀମାନେ ବୈଜ୍ଞାନିକ ପଦ୍ଧତିରେ ଚାଷ କରିବେ, ଅଧିକ ଲାଭବାନ ହୋଇପାରିବେ। ଚେରି ଟମାଟୋ ଚାଷ ବିଷୟରେ ଯାଜପୁର ଜିଲ୍ଲା ଉଦ୍ୟାନବିତ୍ ଶିବ ପ୍ରସାଦ ମିଶ୍ର କ'ଣ କହିଛନ୍ତି, ଆସନ୍ତୁ ଜାଣିବା।
ତାପରେ ଏଇଟା କରିବ କେମିତି? ଚାଷୀ ଯେତେବେଳେ ପଲି ହାଉସ୍ରେ ଚାଷ କରୁଛି, ସେଇ ପଲି ହାଉସ୍ ଭିତରେ ଚାଷୀ ଲୋ ଟନେଲ୍ ଯେଉଁ ଷ୍ଟ୍ରକ୍ଚର ହଉ କିମ୍ବା ପଲି ହାଉସ୍ ଭିତରେ ଚାଷୀ ତଳି ରେଜ୍ କରିବା ଦରକାର। ଯେମିତି ଟମାଟର ତଳି ଜେନେରାଲ ଟମାଟର ତଳିକି ଆମେ ରେଜ୍ କରୁଛେ, ସେମିତି ଏଇ ତଳିକି ରେଜ୍ କରିବା ଦରକାର, ଯେଉଁଥିରେ କି ଆପଣଙ୍କର ଗୋଟେ 15 ସେଣ୍ଟିମିଟର ହାଇଟ୍ର ବେଡ଼୍ ଆମେ 3 ମିଟର ଆଉ 1 ମିଟରର ବେଡ଼୍ କରିବା, ଯେଉଁଥିରେ କି ଆପଣଙ୍କର ଗୋବର ଖତ, ମାଟି ଆଉ ବାଲିକି ଇକ୍ୱାଲ୍ ପ୍ରପୋର୍ସନ୍ ନେଇକି 1:1:1 ରେସିଓରେ ନେବା। ଇକ୍ୱାଲ୍ ପ୍ରପୋର୍ସନ୍ ନେଇକି ଆମେ ଗୋଟେ ରେଜ୍ ବେଡ଼୍ କରିବା। 15 ସେଣ୍ଟିମିଟର ହାଇଟ୍ ଜେନେରାଲି ରହିବା ଦରକାର। ଏଇ ଯେଉଁ ରେଜ୍ ବେଡ଼୍ରେ ଆମେ ଛୋଟ ଛୋଟ ଗାର କରିକି ଆପଣଙ୍କର 10ରୁ 15 ସେଣ୍ଟିମିଟର ଡିଷ୍ଟାନ୍ସ ରଖି ଗାରଠୁ ଗାର ଟମାଟୋ ମଞ୍ଜିଟାକୁ ଆପଣଙ୍କର 1 ସେଣ୍ଟିମିଟର ତଳେ ଛୋଟ ଛୋଟ ଗାର, ଲମ୍ବା ଲମ୍ବା ଗାର କରିକି ଆମେ ତାକୁ ପକାଇବା। ଆଉ ତା ଉପରେ ଭର୍ମି କମ୍ପୋଷ୍ଟ ହେଲା କିମ୍ବା ଶୁଖିଲା ଗୋବର ଖତ, ଯେଉଁଟାକି ଆପଣଙ୍କର ପୁରା ଝୁରା ଖତ, ଯେଉଁଟା ପୁରୁଣା ଖତ, ତା ଉପରେ ଛିଞ୍ଚିବା। ଆଉ ତାପରେ ଆମେ ଯଦି ମଲଚିଂ ବ୍ୟବହାର କରିପାରିବା, ନଡ଼ା ହେଲା କିମ୍ବା ଆପଣଙ୍କର ପଲି ଯେଉଁଟା ନ୍ୟୁଜ୍ ପେପର ହେଲା, ଆମେ ତାକୁ ରଖିଲେ ସେଇଟା ଜର୍ମିନେଟ୍ ହେବ। ଗଛ ଯେତେବେଳେ 20ରୁ 25 ଦିନ ହେଲା, ଆମେ ଯେଉଁଟାକୁ ପଲି ହାଉସ୍ରେ ଆମେ ନେଇଛେ, ଆମେ କେଉଁଥିରେ କରିବା? ମାଟି ନେଇକି କରିପାରିବା, ୱିଦାଉଟ୍ ମାଟିରେ ବି ଆମେ ପଲି ହାଉସ୍ରେ ଜିନିଷଟା ନେଇ କରିପାରିବା, ଯେଉଁଥିରେ ସଏଲଲେସ୍ କଲଚର୍ ଅଛି କିମ୍ବା ଆପଣଙ୍କର ସେଇ ଯେଉଁ ସଏଲଲେସ୍ କଲଚର୍ ହେଲା, ଜେନେରାଲି ଓଡ଼ିଶାରେ ତ ପପୁଲାର ହେଇନି। ତେଣୁ ଆମର ଯେଉଁ ମାଟିକୁ ବେସ୍କୁ ନେଇକି ଆମେ ସେଠି ଚାଷ କରିବା। ଟମାଟୋଟାକୁ ଆମେ ଯେତେବେଳେ ଚାଷ କରୁଛେ, ଯେଉଁ ଇନଡିଟରମିନେଟ୍ ଭେରାଇଟି, ଯେହେତୁ ଫାଷ୍ଟରୁ ମୁଁ କହିଥିଲି ତାର ଗ୍ରୋଥଟା ବନ୍ଦ ହୁଏନି, ଗ୍ରୋଥ୍ ବଢ଼ି ବଢ଼ି ଚାଲେ। ତେଣୁ ଯେତେବେଳେ ଟମାଟୋ ଗଛ ଆମେ ଲଗାଉଛେ, ସେ ସମୟରେ ତାକୁ ଗୋଟେ ସପୋର୍ଟ ଦେବା ବା ଷ୍ଟାକ୍ ଦେବା। ଯେଉଁ ଷ୍ଟାକ୍ ଦେଇ ସାରିଲା ପରେ ଗଛଟା ତା ଦେହରେ ମାଡ଼ି ଚାଲିବ। ଯେତେବେଳେ ଗଛ ମାଡ଼ି ଚାଲୁଛି, ତା ଦେହରେ ବିଭିନ୍ନ ପ୍ରକାର କ୍ଲିପ୍ ମିଳୁଛି, ଯେଉଁ ପିଭିସିର କ୍ଲିପ୍ ମିଳୁଛି, ଯେଉଁଥିରେ କି ଆମେ ତା ଦେହରେ ଫିକ୍ସ କରିବା ପାଇଁ ପଡ଼ିବ। ଯେତେ ଗଛ ଉପରୁ ଉପରକୁ ଯାଉଥିବ, ଆମକୁ କ୍ଲିପ୍ ଫିକ୍ସ କରିକି ଚାଲିଲେ ଗଛଟା ଆଉ ପଡ଼ିବନି, ଆଉ ତା ଦେହରେ ଆପଣଙ୍କର ଅଧିକା ଫ୍ଲାୱାରିଂ ଆସିବ ଆଉ ଫ୍ରୁଟିଂ ସେଇ ଅନୁସାରେ ଅଧିକା ହେବ। ଆଉ ଯେହେତୁ ଆମେ କ୍ଲିପ୍ ଦେଇଛେ, ତାକୁ ଗୋଟେ ମଡ଼େଇଛେ, ତେଣୁ ଫଳ ତୋଳିବା ପାଇଁକି ଆମକୁ ସହଜ ହେବ। ଫଳ ଗୁଡ଼ାକ ଯେମିତି ଆପଣଙ୍କ ତଳକୁ ଏପଟ ସେପଟ ଦୁଇ ପଟ ଅପୋଜିଟ୍ ରାଇଟ୍ ଲେଫ୍ଟ ହେଇକି ଯେହେତୁ ଫଳି ଫଳିକି ଯାଇଥିବ, ସେଥିପାଇଁ ଆମକୁ ଫଳ ତୋଳିବା ପାଇଁକି ସୁବିଧା ହେବ। ଏଇଟା ହେଉଛି ଗଛ ଲଗେଇବା ପଦ୍ଧତି କହିଲି। ଗଛ ଲଗେଇ ସାରିଲା ପରେ ଆପଣଙ୍କର ମେନଲି ଆମକୁ ଜଳ ଦରକାର, ସାର ଦରକାର। ତେଣୁ ଏବେ ଯେଉଁ ପଲି ହାଉସ୍ରେ ଆମେ କରୁଛେ, ଯଦି ଆମେ କନଭେନ୍ସନାଲ୍ ୱେରେ ସାର ଦେବା, ଯେମିତି ମାଟି ଖୁର୍ସେଇକି ସାର ଦେଉଛେ, ସେ କେସ୍ରେ ବେଶୀ ସକ୍ସେସ୍ ହେବନି। ସେଥିପାଇଁ ଚାଷୀମାନଙ୍କୁ ଆମକୁ କ'ଣ କରିବା ନା, ଆମକୁ ଡ୍ରିପ୍ ଇରିଗେସନ୍ ସିଷ୍ଟମ୍ ରଖିବା ପାଇଁ ପଡ଼ିବ। ଯେଉଁ ଡ୍ରିପ୍ ଇରିଗେସନ୍ ସିଷ୍ଟମ୍ ଆମେ ରଖୁଛେ, ତା ସହିତ ସେ ଯେଉଁ ଗୋଟେ ଫର୍ଟିଲାଇଜର ଟ୍ୟାଙ୍କ ସେଠି ଆଟାଚ୍ କରିବା ପାଇଁ ପଡ଼ିବ, ଯେଉଁ ଟ୍ୟାଙ୍କରେ ଆମେ ସାରକୁ ମିଶାଇ ପାରିବା ଆଉ ବିଭିନ୍ନ ପ୍ରକାର ଔଷଧ ଯେଉଁଟା ଆମେ ପକାଉଛେ ସେଗୁଡ଼ାକ ଆମେ ମିଶାଇ ପାରିବା। ଯେଉଁ ତରଳ ସାରକୁ ସେ ଯେଉଁ ଟ୍ୟାଙ୍କରେ ମିଶାଇକି ଆମେ ଯଦି ଡ୍ରିପ୍ ଇରିଗେସନରେ ଆମେ ଦେବା, ତାହେଲେ ଗଛ ପାଖରେ ବୁନ୍ଦା ବୁନ୍ଦା ହେଇକି ଯେଉଁ ପାଣି ପଡ଼ୁଛି ତା ସାଙ୍ଗରେ ସାର ପଡ଼ିପାରିବ ଆଉ ଗଛ ଠିକ୍ ସାର ପାଇବ ଆଉ ତାର ଡେଭଲପମେଣ୍ଟ ହେବ। ଆଉ ଗୋଟେ କଥା ହେଉଛି କି ଆମେ ଯେଉଁ ପେଷ୍ଟିସାଇଡ଼୍ ବ୍ୟବହାର କରୁଛେ, ବିଭିନ୍ନ ପ୍ରକାର କୀଟନାଶକ ଔଷଧ ବ୍ୟବହାର କରୁଛେ କିମ୍ବା ଆପଣଙ୍କ ରୋଗନାଶକ ଔଷଧ ବ୍ୟବହାର କରୁଛେ, ଯେଉଁଥିରେ କି ଆପଣଙ୍କର ଟମାଟର ଦେଖିବେ କି ବହୁତ ପ୍ରକାର ରୋଗ ହୋଇଥାଏ, ଯେଉଁଟା ୱିଲ୍ଟ ରୋଗ ହେଉଛି, ଯେଉଁଟାକୁ ଫଙ୍ଗାଲ ହେଉଛି, ବ୍ୟାକ୍ଟେରିଆଲ ହେଉଛି, ଇଭିନ୍ if ଆପଣଙ୍କର ପତ୍ର ଆପଣଙ୍କର ସଢ଼ା ରୋଗ ହେଉଛି, ଯେଉଁଟା ବ୍ଲାଇଟ୍ ହେଉଛି, ଯେଉଁଟା ଫଙ୍ଗାଲ ଡିଜିଜ୍ ହେଉଛି, ତାକୁ କଣ୍ଟ୍ରୋଲ କରିବା ପାଇଁକି ଆମକୁ ମିଷ୍ଟ ଇରିଗେସନ୍ ସିଷ୍ଟମ୍ ଯେଉଁଟା ରହିଛି ବା ଫଗର ସିଷ୍ଟମ୍ ରହିଛି, ଫଗର ସିଷ୍ଟମ୍ରେ ଯେଉଁଟା ରହିଛି ତା ସହିତ ଆମେ ଯେଉଁ ଟ୍ୟାଙ୍କ ଆଟାଚ୍ କରୁଛେ, ସେ ଟ୍ୟାଙ୍କରେ ଆମେ ଯଦି ଔଷଧ ଗୋଳେଇକି ଦେବା, ଯେଉଁଟାକି ଆପଣ ଦେଖନ୍ତୁ 2 ଗ୍ରାମ ବା 2 ml 1 litre ପାଣିରେ ଯେମିତି ଆମେ ବାହାରେ ପକାଉଛେ, ଯେଉଁ ଡୋଜ୍ରେ ଦେଉଛେ, ସେଇ ଡୋଜ୍ରେ ଆମେ ଯଦି ସାରଟାକୁ କୀଟନାଶକ ବା ଫିମ୍ପିନାଶକ କିମ୍ବା ଆପଣଙ୍କର ବ୍ୟାକ୍ଟେରିସାଇଡ଼୍ କି ଯଦି ଦେଉଛେ, ତାହେଲେ ସେ ଗଛ ଉପରେ ୟୁନିଫର୍ମଲି ପଡ଼ିପାରୁଛି। ଏଇ ଉପାୟରେ ଆମେ ତା ଦେହରେ କ'ଣ ହେଉଛି ନା ସାର ଆଉ କୀଟନାଶକ ଔଷଧ ଦେବା। ଥାର୍ଡ଼ କଥା ହେଲା କି ଯେତେବେଳେ ଆମେ ହାରଭେଷ୍ଟ କରୁଛେ, ଯେତେବେଳେ ବା ଅମଳ କରିବାକୁ ଆମେ ଯାଉଛେ, ଜେନେରାଲି ଯେ ଯେଉଁଟା ପଲି ହାଉସ୍ରେ ଯେଉଁଟା କରାଯାଇଥାଏ ତା ଦେହରେ ଯେହେତୁ ଆପଣଙ୍କର କ୍ୱାଲିଟି ଠିକ୍ ରହିଥାଏ, ତାକୁ ଆମେ ଗ୍ରେଡ଼ିଂ ସିଷ୍ଟମ୍ରେ ପକାଇବା ଦରକାର, ଯେଉଁଥିରେ କି ଚାଷୀ ଅଧିକା ଲାଭ ପାଇପାରିବ। ଯେଉଁଟାକୁ ସୁପିରିୟର ଗ୍ରେଡ଼୍ ଯେଉଁଟା ରହିଲା, ଗ୍ରେଡ଼୍ 1 ରହିଲା କି ଗ୍ରେଡ଼୍ 2 ରହିଲା, ଗ୍ରେଡ଼୍ 3 ରହିଲା, ସେ ଅନୁସାରେ କାଟାଗୋରାଇଜ୍ କରିବା ଦରକାର। ଆଉ ହେଉଛି ଯେଉଁ ହାରଭେଷ୍ଟ ହେଲା ପଲି ହାଉସ୍ରେ ହେଲା, ତାକୁ ଯେହେତୁ ଗୋଟେ ପ୍ରୋଟେକ୍ଟେଡ଼ କଲ୍ଟିଭେସନ୍, ପ୍ରୋଟେକ୍ଟେଡ଼ ଷ୍ଟ୍ରକ୍ଚର ଭିତରେ ହେଇଛି, ଚାଷୀ ଯଦି ଜେନେରାଲି ସିମ୍ପଲି ଗୋଟେ ଭ୍ୟାକମ୍ ପ୍ୟାକେଜିଂ କଲା, ସିମ୍ପଲି ଗୋଟେ ଆପଣଙ୍କର ଯେଉଁ ପଲିଥିନ୍ରେ ସେ ତାକୁ କ'ଣ କଲା, ଭ୍ୟାକମ୍ ପ୍ୟାକେଜିଂ ଯେଉଁଟାକି ଆପଣଙ୍କର ଏୟାର ବାହାର କରିକି ତାକୁ ପ୍ୟାକେଜ୍ କଲା, ସେ ଯେହେତୁ ତା ଦେହରେ ରୋଗ ପୋକର ସିମ୍ପଟମ୍ସ କିଛି ନାହିଁ ବା ଥିଲେ ବି ବହୁତ କମ୍ ଅଛି, ଯଦି ଆମେ ପ୍ୟାକେଜିଂ କଲେ ନର୍ମାଲ ଟମାଟୋକୁ ଯଦି ଆମେ ପ୍ୟାକେଜିଂ କରିବା 2ରୁ 3 ଦିନ କି 5 ଦିନ, ଯେତେବେଳେ 4 ଦିନ ରହିପାରୁଛି, ଏ ଟମାଟୋଟା ଆପଣଙ୍କର 8ରୁ 9 ଦିନ 10 ଦିନ ରହିପାରିବ। ତେଣୁ ଏଇଟା ହେଉଛି ଆଡ଼ଭାଣ୍ଟେଜ୍ ହେଉଛି ପଲି ହାଉସ୍ ଟମାଟୋ କଲ୍ଟିଭେସନ୍। ଆପଣଙ୍କର ଓପନ୍ ଫିଲ୍ଡରେ ଆମର ଚାଷୀ ଚାଷ କରୁଛି, ସେ ଯେତେବେଳେ ଦେଖୁଛି କି ଏଠି ଯଦି ଆମେ 1 ହେକ୍ଟର କଲେ ଯାହେଲେ ଆମର 650 କୁଇଣ୍ଟାଲରୁ 700 କୁଇଣ୍ଟାଲ ଯାଏ ଆମେ ଅମଳ ପାଇପାରିବା। ବାସ୍, ଯେଉଁଟାକି ଆପଣଙ୍କର ଦେଖିବେ କି ଆପଣଙ୍କର ଡେଫିନେଟଲି 30ରୁ 40% ଅଧିକା ଅମଳ ହେଇପାରିବ। ପ୍ରୋଟେକ୍ଟେଡ଼ କଲ୍ଟିଭେସନ୍ର ବହୁତ ଗୁଡ଼ିଏ ସ୍କିମ୍ ଅଛି, ଯେଉଁଗୁଡ଼ାକ ଚାଷୀମାନେ ତା'ର ଯେଉଁ ଷ୍ଟ୍ରକ୍ଚରଟା ହେଉଛି, ପଲି ହାଉସ୍ ହେଉଛି, ଆପଣଙ୍କର ଯେକୌଣସି ଗ୍ଲାସ୍ ହାଉସ୍ ହେଉଛି, ଯାହା ବି କି ସେଡନେଟ୍ ହାଉସ୍ ହେଉଛି, ଯେଉଁଟା ପ୍ରୋଟେକ୍ଟେଡ଼ ଷ୍ଟ୍ରକ୍ଚର ଭିତରେ ଆସୁଛି, ଲାଥ୍ ହାଉସ୍ ବି ହେଉଛି, ସେଗୁଡ଼ାକ ଗଭର୍ଣ୍ଣମେଣ୍ଟ ସବସିଡ଼ିରେ ଆଭେଲେବୁଲ୍ ହେଇପାରିବ।
ଯେଉଁଥିରେ କି ଚାଷୀ ଜାଣିବା ଦରକାର 75%, କେଉଁଥିରେ ଆପଣଙ୍କର 90% ଏମିତି ସବସିଡ଼ି ଅଛି, ଯେଉଁଥିରେ କି ଚାଷୀ ବିଭିନ୍ନ ଯେଉଁଟାକି ଆପଣଙ୍କର ଗଭର୍ଣ୍ଣମେଣ୍ଟର ଏଜେନ୍ସି ରହିଲା, ଯେକୌଣସି ଆପଣଙ୍କର ଆସିଷ୍ଟାଣ୍ଟ ଡାଇରେକ୍ଟର ହର୍ଟିକଲଚର ଅଫିସ୍ ହେଲା କିମ୍ବା ଆପଣଙ୍କର ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସ୍ ହେଲା କିମ୍ବା ଆପଣଙ୍କର ଯେଉଁଟାକ ସ୍କିମ୍ ଚାଲିଛି, RKVIର ସ୍କିମ୍ ଚାଲିଛି ଡେପୁଟି ଡାଇରେକ୍ଟର ଏଗ୍ରିକଲଚର ଅଫିସରେ, ଚାଷୀ ଯଦି ଯାଇକି ସେଠି ଯୋଗାଯୋଗ କରିବ, ନିଶ୍ଚିତ ଭାବରେ ସେ ତାର ଏଇ ଯେଉଁ ବିଷୟରେ କେମିତି କରିହେବ, ପ୍ଲସ୍ ହେଉଛି ଆର୍ଥିକ ସହାୟତା ପାଇପାରିବ, କ'ଣ ସହାୟତା ପାଇପାରିବ ସେ ବିଷୟରେ ଜାଣିପାରିବ।
ଏବେ ଗୋଟିଏ ଛୋଟିଆ ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଦର୍ଶକ ବନ୍ଧୁ, ଧାନ ହେଉଛି ଓଡ଼ିଶାର ମୁଖ୍ୟ ଫସଲ। ବର୍ତ୍ତମାନ ଖରିଫ ଋତୁ ଆରମ୍ଭ ହୋଇଯାଇଛି। ଚାଷୀମାନେ ବିହନ ପଲା ପକାଇବା ପାଇଁ ବଜାରରୁ ବିହନ ସଂଗ୍ରହ କରୁଛନ୍ତି। ଚାଷୀମାନେ ଜମିରେ ବିହନ ପକାଇବା ପୂର୍ବରୁ କେଉଁ କିସମର ବିହନ ଚୟନ କରିବେ ସେହି ବିଷୟରେ ସମ୍ବଲପୁର ଜିଲ୍ଲାର ବିହନ ପ୍ରାମାଣିକ ଅଧିକାରୀ ଶିଶିର କୁମାର ପାଣିଗ୍ରାହୀ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ତାପରେ ଆମେ ଦେଖିବା ଆମର ଯେଉଁଟାକି ମଧ୍ୟମ ଆଉ ଲେଟ୍ ଡ୍ୟୁରେସନ୍ ଭେରାଇଟି ଯେଉଁଟା ରହୁଛି, ମଧ୍ୟମ କିସମ ଆଉ ଲମ୍ବା କିସମ ଧାନ ଭିତରେ ଆଉ ଗୋଟେ ରହୁଛି ମିଡ଼ିୟମ୍ ଲେଟ୍ ଭେରାଇଟି ଆମେ କହୁଛୁ, ଯେଉଁଟାକି ଆମର MTU 1001। ଏଟା କ'ଣ କି ଆମର ମଧ୍ୟମ ଜମିରେ ବି ଚାଷ ହୋଇପାରିବ, ନିଚ ଜମି ମଧ୍ୟରେ ଚାଷ ହୋଇପାରିବ। ଯେମିତିକି ଆମର MTU 1001, 1001 variety, ଯାହାର ନାଁ ଆମେ ବିଜେତା ଅଛି। ତେଣୁ ଏଇ MTU 1001କୁ ମଧ୍ୟ ଆପଣମାନେ ଚାଷ କରିପାରିବେ। ଏବେ MTU 1001ର ଠୁ ମଧ୍ୟ ଭଲ ଭେରାଇଟି ଆସିଗଲାଣି, ଯେମିତି ଆପଣଙ୍କର ଶ୍ରୀଧୃତି ବା MTU 1121 ବା ଭୀମା 1140, ଏଇ ଭେରାଇଟି ଗୁଡ଼ାକ ଆସିଗଲାଣି। ତେଣୁ ଆପଣମାନେ ଏଇ ନୂଆ ଭେରାଇଟି ସବୁ ୟୁଜ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଏଇ ଭେରାଇଟି ଗୁଡ଼ାକ ଆପଣ ଉପଯୋଗ କଲେ ଆପଣଙ୍କର ରୋଗ ପ୍ରତିରୋଧକ କ୍ଷମତା ରହିଛି, ଆପଣଙ୍କର ଏ ଯେଉଁଠି ପାଣି ବେଶୀ ଜମି ରହୁଛି ତାକୁ ମଧ୍ୟ ପ୍ରତିରୋଧ କରିପାରିବ, ଆଉ ମରୁଡ଼ି ଯଦି ପାଣି ସର୍ଟ ହେଲା ତାକୁ ମଧ୍ୟ ପ୍ରତିରୋଧ କରିପାରିବ। ଆଉ ଏସବୁର ଆଦାୟ ଆରାଉଣ୍ଡ 16 କୁଇଣ୍ଟାଲ ପାର୍ ହେକ୍ଟର ରହୁଛି। ତେଣୁ ଏତାର ଆଦାୟ କ୍ଷମତା ଅଧିକା, ରୋଗ ପ୍ରତିରୋଧକ ଅଧିକା। ତେଣୁ ଏଇ ଭେରାଇଟି ଗୁଡ଼ାକ ଆପଣ ମଧ୍ୟମ ବା ଯେଉଁଠି ପାଣିର ଏସିଡ୍ ଇରିଗେସନ୍ ଅଛି ସେଠି ମଧ୍ୟ କରିପାରିବେ। ଯେଉଁଠି ରେନଫେଡ୍ କଣ୍ଡିସନରେ ବା ଯେଉଁଠି ବର୍ଷା ଉପରେ ଚାଷୀ ଭାଇମାନେ ଆମର ଡିପେଣ୍ଡେଣ୍ଟ ଅଛନ୍ତି ସେଇଠି ମଧ୍ୟ ଏଇ କିସମ କରିପାରିବେ। ଏହାପରେ ଯିବା ଆମେ ଲମ୍ବା କିସମ ଧାନ ଗୁଡ଼ାକ। ଲମ୍ବା କିସମ ଧାନ ଭିତରେ ସମସ୍ତେ ତ ସ୍ୱର୍ଣ୍ଣ ଭେରାଇଟି ଆଗରୁ ଜାଣିଥିବେ, 140ରୁ 145 ଦିନ। ପୂଜା ଭେରାଇଟିଟା ଆମର ଆକ୍ଚୁଆଲି ଏବେ ବହୁତ ପପୁଲାର ହେଉଛି, କାହିଁକିନା ପୂଜା ଭେରାଇଟିଟା ଏଇଟା ପାଣିକୁ ମଧ୍ୟ ସହିପାରିବ ଆଉ ଡ୍ରଟ୍ କଣ୍ଡିସନରେ ମଧ୍ୟ କିଛି ବରଦାସ୍ତ କରିପାରିବ, ମରୁଡ଼ିକୁ ତା'ର ପ୍ରତିରୋଧକ କ୍ଷମତା ଅଛି। ତେଣୁ ୟାର ଆଦାୟ କିଛି ନା କିଛି ମାତ୍ରାରେ ମିଳିଯାଏ। ତେଣୁ ବର୍ତ୍ତମାନର ବର୍ଷାର କିଛି ଠିକଣା ରହୁନି, ଯେଉଁଠି ଏସିଡ୍ ଇରିଗେସନ୍ ଅଛି ତ ପ୍ରୋବ୍ଲେମ୍ ନାହିଁ। ତେଣୁ ରେନଫେଡ୍ କଣ୍ଡିସନରେ ମଧ୍ୟ ପୂଜା ଭେରାଇଟି ଆପଣ କରିପାରିବେ। ୟା ବାହାରେ ଆପଣଙ୍କର ମୃଣାଳିନୀ ଭେରାଇଟି, ନୂଆ ଭେରାଇଟି ଆସିଛି ଆପଣଙ୍କର 140ରୁ 145 ଦିନ, ରାନୀ ଧାନ 145ରୁ 150 ଦିନ। ଆଉ ତା ବାହାରେ ଆପଣଙ୍କର ଅଛି ଆପଣଙ୍କର ଭୁବନ ବୋଲି ଗୋଟେ ଧାନ ଆସିଛି, ଭୁବନ ଧାନ ମଧ୍ୟ କରିପାରିବେ। ଅମର ଧାନ ଯେଉଁଟାକି 1064 କହୁଛୁ ଆମେ, MTU 1064, ଏଇଟା 145 ଦିନିଆ ଧାନ। ଏଗୁଡ଼ାକ ଆକ୍ଚୁଆଲି ନୂଆ କିସମର ଧାନ ସବୁ ବର୍ତ୍ତମାନ ଆସିଗଲାଣି ମାର୍କେଟକୁ। ପ୍ରତୀକ୍ଷା ଧାନ ମଧ୍ୟ ଆପଣ କରିପାରିବେ। ପ୍ରତୀକ୍ଷା ମଧ୍ୟ ଗୋଟେ ବହୁତ ଭଲ କିସମ, ଏଇଟା ମଧ୍ୟ ଆରାଉଣ୍ଡ 140ରୁ 145 ଡ୍ୟୁରେସନ୍ ଭେରାଇଟି। ଏହାର ଆଉ ରୋଗ ପ୍ରତିରୋଧକ କ୍ଷମତା ବହୁତ ଅଧିକ, ଯେଉଁଟାକି ସ୍ୱର୍ଣ୍ଣ ଭେରାଇଟିରେ ଦେଖାଯାଏ ନେକ୍ ବ୍ଲାଷ୍ଟ ବା ଗ୍ରେନ୍ ବ୍ଲାଷ୍ଟ, ଶୀତ ବ୍ଲାଷ୍ଟ ବା ଶୀତ ବ୍ଲାଇଟ୍, ଏସବୁର ତା'ର ପ୍ରତିରୋଧକ କ୍ଷମତା ଅଛି। ପ୍ଲସ୍ ଏଇଟା BPH WPHକୁ ମଧ୍ୟ ଏହାର ପ୍ରତିରୋଧକ କ୍ଷମତା ଅଛି। ତେଣୁ ପ୍ରତୀକ୍ଷା ଯଦିଓ ପୁରୁଣା ଭେରାଇଟି, ଏହାର ମଧ୍ୟ ବହୁତ ଭଲ ପରଫର୍ମାନ୍ସ ରହିଛି। ପ୍ରତୀକ୍ଷା ଭେରାଇଟି ମଧ୍ୟ ଆପଣ ୟୁଜ୍ କରନ୍ତୁ। ଆପଣ ସଦାବେଳେ ମନେ ରଖିବେ ଯେ ଆପଣଙ୍କର ଜମିରେ ପାଣି ଯଦି ଅଛି, ଆଉ ପାଣି ଯେଉଁମାନେ ବର୍ଷା ଉପରେ ଡିପେଣ୍ଡେଣ୍ଟ ହେଉଛନ୍ତି, ଆପଣ ବିହନ କିସମ ଜାଣିବା ବହୁତ ଅଧିକ। ଆପଣ ଯଦି ବିହନର କିସମ ବାବଦରେ କିଛି ଜାଣି ନ ପାରୁଛନ୍ତି, ଆପଣ ଯେଉଁ କୃଷି ଗ୍ରାମ ସେବକ ଅଛନ୍ତି ଗାଁରେ ତାଙ୍କୁ ପଚାରନ୍ତୁ, ନହେଲେ ଆମର ସହକାରୀ କୃଷି ଅଧିକାରୀ ଯେଉଁ ଅଛନ୍ତି ତାଙ୍କୁ ପଚାରିକି ବିହନର ସଠିକ୍ ତା'ର ଡ୍ୟୁରେସନ୍, କେତେ ଦିନରେ ଧାନଟା ମେଚର୍ କରୁଛି, ଆଉ ତା'ର କ'ଣ ପ୍ରତିରୋଧକ କ୍ଷମତା ଅଛି, ଆଉ କେଉଁ ଜମି ପାଇଁ ଏଇଟା ଆମର ଉପଯୁକ୍ତ, ସେଇଟା ଜାଣିବା ବହୁତ ଆବଶ୍ୟକ। ଯଦି ଆପଣ ନ ଜାଣିପାରିବେ, ଆପଣ ବିହନ ପ୍ରମାଣନ ଅଧିକାରୀଙ୍କୁ ମଧ୍ୟ ଆପଣ ସାକ୍ଷାତ କରିକି ବା ସହାୟକ ବିହନ ପ୍ରମାଣୀକରଣ ଅଧିକାରୀ ଯେଉଁ ଅଛନ୍ତି ତାଙ୍କୁ ମଧ୍ୟ ଆପଣ ଫୋନ୍ କରିକି କିମ୍ବା ସାକ୍ଷାତ କରିକି ଆପଣ ଭେରାଇଟି ଭିତରେ ବା ଆମର କୃଷକମାନଙ୍କ ଉପରେ ପୁରା ବିଶେଷ ଆପଣ ଯେତିକି ପ୍ରକାର ତା ଆପଣ ଇନଫର୍ମେସନ୍ ପାଇପାରିବେ ତା ସଂଗ୍ରହ କରନ୍ତୁ, ତାପରେ ଯାଇ ଆପଣ ଜମିରେ ଧାନ ବୁଣନ୍ତୁ। ଏହା କଲେ କ'ଣ ହେବ ନା ଆପଣଙ୍କର ଏସିଓଡ଼ ଆପଣଙ୍କର ଇଲ୍ଡ ଆସିବ। ଆପଣ ପ୍ରଥମ ଫର୍ଟିଲାଇଜର ହେଲା, ପେଷ୍ଟିସାଇଡ଼୍ ହେଲା, ଏଇଟା ତ ଆମର ପଛ ଉପାଦାନ, ବିହନଟା ହେଲା ପ୍ରାଥମିକ ଉପାଦାନ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ଗ୍ରାମର ଚାଷୀ ମନୋଜ କୁମାର ରାଉତ ବୈଜ୍ଞାନିକ ପଦ୍ଧତିରେ ଅମୃତଭଣ୍ଡା ଚାଷ କିପରି କରାଯାଏ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ପ୍ରସ୍ତୁତି।
ଆଜିକାଲି ଚାଷୀ ଭାଇମାନେ ଅମୃତଭଣ୍ଡାକୁ ମଧ୍ୟ ବ୍ୟବସାୟିକ ପରିମାଣରେ ଚାଷ ମଧ୍ୟ କଲେଣି। ସାଧାରଣତଃ ଆପଣଙ୍କର ଏଇ ଯେଉଁ ଅମୃତଭଣ୍ଡା, ଏଇଟା ସାଧାରଣତଃ ଆମେ ତିନିଟି ସିଜନରେ ଚାଷ କରିଥାଉ, ଯେମିତିକି ଆପଣଙ୍କର ଫେବୃଆରୀ ମାର୍ଚ୍ଚ, ଏହାଛଡ଼ା ଆପଣଙ୍କର ମେ ଜୁନ୍, ଆଉ ଗୋଟେ ହେଉଛି ଆପଣଙ୍କର ସେପ୍ଟେମ୍ବର ଅକ୍ଟୋବର। ଏଇ ତିନିଟି ମାସରେ ସାଧାରଣତଃ ଆମର ଅମୃତଭଣ୍ଡା ଚାଷ କରାଯାଇଥାଏ ଏବଂ ଅମୃତଭଣ୍ଡାର ବିଭିନ୍ନ ପ୍ରକାର ଔଷଧୀୟ ଗୁଣ ରହିଛି। ଆମେ ମୃତ୍ତିକାକୁ ଯଦି ଦେଖିବାକୁ ଯିବା, ସାଧାରଣତଃ ଆପଣଙ୍କର ବାଲିଆ ଦୋରସା ମାଟି, ଯେଉଁଥିରେ ଆପଣଙ୍କର ଅର୍ଗାନିକ୍ ମ୍ୟାଟର ବହୁତ ପରିମାଣରେ ଥିବ ବା ଜୈବିକ ଅଂଶର ପରିମାଣ ବହୁତ ପରିମାଣରେ ଥିବ। ମାଟିର ଯେଉଁ ଅମ୍ଳତା ରହୁଛି ସେଇଟା ସାଧାରଣତଃ ଆପଣଙ୍କର 5.5ରୁ 6.5 ଭିତରେ ନିହାତି ଭାବରେ ରହିବା ଦରକାର। ଚାଷୀମାନଙ୍କୁ ବିଶେଷ ପରାମର୍ଶ କି ଯେତେବେଳେ ବି ଆପଣ ଅମୃତଭଣ୍ଡା ଚାଷ କରିବାକୁ ଯାଉଛନ୍ତି, ନିହାତି ଭାବରେ ମାଟି ପରୀକ୍ଷାଟିଏ ନିହାତି ଭାବରେ କରିନିଅନ୍ତୁ। ଜଳବାୟୁକୁ ଦେଖିବାକୁ ଗଲେ ଆପଣଙ୍କର ଯେହେତୁ ଏ ସିଜନ୍ ଚାଲିଛି ଏବେ, ଆପଣଙ୍କର 25ରୁ 30 ଡିଗ୍ରୀ ସେଲସିୟସ୍ ତାପମାତ୍ରା ସାଧାରଣତଃ ଆପଣଙ୍କର ଅମୃତଭଣ୍ଡା ଚାଷ ପାଇଁ ବିଶେଷ ଭାବରେ ସହାୟକ ହୋଇଥାଏ। ତାପରେ ଆପଣଙ୍କର ସାଧାରଣତଃ କିସମକୁ ଦେଖିବାକୁ ଗଲେ ଅମୃତଭଣ୍ଡା ବହୁତ ଭଲ ଭଲ କିସମ ଗୁଡ଼ିକ ରହିଅଛି, ଯେମିତିକି ହନିଡ୍ୟୁ, କୁର୍ଗ ହନିଡ୍ୟୁ, ଏହାଛଡ଼ା ଆପଣଙ୍କର କୋଇମ୍ବାଟୁର 1 2 3 4 5, ୱାସିଂଟନ, ପୁସା ମ୍ୟାଜେଷ୍ଟି, ପୁସା ନନ୍ହା, ଏହାଛଡ଼ା ଆପଣଙ୍କର ରେଡ୍ ଲେଡି ଆଉ ବିନାୟକ, ଏସବୁ ଭଲ ଭଲ କିସମ ଗୁଡ଼ିକ ରହିଅଛି। ଆପଣଙ୍କର ହନିଡ୍ୟୁ ଆଉ ଯେଉଁ କୁର୍ଗ ହନିଡ୍ୟୁଟି, ଏଇଟା ଆମର ଓଡ଼ିଶାରେ ହେଉଅଛି ଏବଂ ଆପଣଙ୍କର ରେଡ୍ ଲେଡି ଆଉ ଗୋଟେ ଯେଉଁ ରହିଲା ଆପଣଙ୍କର ବିନାୟକ, ଏଇଟା ମଧ୍ୟ ଆମର ବହୁତ ପରିମାଣରେ ହେଉଅଛି। ସାଧାରଣତଃ ଆପଣଙ୍କର ଏଇ ଯେଉଁ ହନିଡ୍ୟୁ କଲ୍ଟିଭରଟି, ଯେଉଁ ହନିଡ୍ୟୁ ଭେରାଇଟି ଯେଉଁ ରହୁଛି, ସେଇଟା ସାଧାରଣତଃ ଆପଣଙ୍କର ତାର ଯେଉଁ ଫଳ ଯେଉଁଟା ହେଉଛି ସେଇଟା ମଧ୍ୟମ ଧରଣର ହୋଇଥାଏ ଏବଂ ଗଛ ଆପଣଙ୍କର ଡ୍ୱାର୍ଫ ଗଛ ହୋଇଥାଏ ବା ଛୋଟ ଗଛ ହୋଇଥାଏ। ଏବଂ ଦେଖିବେ କି ତାର ଯେଉଁ ସେଥିରେ ଯେଉଁ ମଞ୍ଜି ବହୁତ ପରିମାଣରେ ନଥାଏ ବା ମଞ୍ଜି ଯେଉଁ ଥାଏ ସେଇଟା ଆପଣଙ୍କର ବହୁତ ଛୋଟ ଛୋଟ ମଞ୍ଜି ଥାଏ। ଏବଂ ଯେଉଁ ଆପଣଙ୍କର କୁର୍ଗ ହନିଡ୍ୟୁ ହେଉଛି, ଏଇଟା ହେଉଛି ହନିଡ୍ୟୁର ଇମ୍ପ୍ରୁଭଡ କିସମ, ମାନେ ହନିଡ୍ୟୁରୁ କ୍ରସ୍ କରାହେଇକିନା ଆମେ କୁର୍ଗ ହନିଡ୍ୟୁ ବାହାର କରୁଛୁ। ଏଇଟା ସାଧାରଣତଃ ଅପେକ୍ଷାକୃତ ଅଧିକ ଅମଳ ଦେଇଥାଏ ଆପଣଙ୍କର ହନିଡ୍ୟୁ ଅପେକ୍ଷା। ଏହାଛଡ଼ା ଆପଣଙ୍କର ରେଡ୍ ଲେଡି ସବୁ ଚାଷୀମାନେ ଜାଣିଛନ୍ତି, ରେଡ୍ ଲେଡିକି ଆପଣ ଏଇ ଓଡ଼ିଶାରେ ଆମର ବହୁତ ପରିମାଣ କରୁଛନ୍ତି। ଏହାଛଡ଼ା ବିନାୟକ ମଧ୍ୟ ଆଜିକାଲି ଚାଷୀ ଭାଇମାନେ ତାଙ୍କର ଫିଲ୍ଡରେ କଲେଣି। ଏହାଛଡ଼ା ଆପଣଙ୍କର ଯେଉଁ ପୁସା ମ୍ୟାଜେଷ୍ଟି ଆଉ ଯେଉଁ ପୁସା ଡେଲିସିୟସ୍ ଯେଉଁ ଦୁଇଟା ଭେରାଇଟି ଯେଉଁ ରହିଛି, ପୁସା ମ୍ୟାଜେଷ୍ଟି ସାଧାରଣତଃ ଆପଣଙ୍କର ଯେଉଁ YVMV yellow vein mosaic virus ଯେଉଁ ରହୁଛି ବା ସାହେବୀ ରୋଗ ଯେଉଁ ହେଉଛି, ତାର ସହଣୀ କିସମ ହେଉଛି ଆପଣଙ୍କର ପୁସା ମ୍ୟାଜେଷ୍ଟି। ଏହାର ଯେଉଁ ଗୋଟେ ଗୋଟେ ଫଳ ହୋଇଥାଏ, ଏଇଟା ସାଧାରଣତଃ 3ରୁ 3.5 କେଜି ଲେଖା ହୋଇଥାଏ। ତ ନିହାତି ଭାବରେ ଏଇସବୁ କିସମକୁ ଚାଷୀ ଭାଇମାନେ ନିହାତି ଭାବରେ ଚୟନ କରନ୍ତୁ। ତାପରେ ଲଗାଇବା ସମୟ ଆପଣଙ୍କୁ ତ କୁହାହେଇଛି, ଯେହେତୁ ଏଇଟା ଖରାଦିନ, ଏଇଟା ସାଧାରଣତଃ ଏଇ ଯେଉଁ ମାସ ଚାଲିଛି ଏଇଟା ହେଉଛି ଆପଣଙ୍କର ତଳି ପକାଇବାର ହେଉଛି ପ୍ରକୃଷ୍ଟ ସମୟ। କାରଣ ତଳି ପକାଇ ସାରିଲା ପରେ ଆପଣଙ୍କର 25ରୁ 30 ଦିନର ଗଛଟି ହୋଇସାରିଲା ପରେ ତାକୁ ଆପଣ ମେନ୍ ଫିଲ୍ଡରେ ଲଗାଇବା ପାଇଁ ସାବ୍ୟସ୍ତ ହୋଇଥାଏ। ତାପରେ ଯେହେତୁ ଆପଣ ହେକ୍ଟର ପିଛା ଚାଷ କରୁଛନ୍ତି, ସେଥିପାଇଁ ଆମକୁ 500 ଗ୍ରାମ ମଞ୍ଜି ନିହାତି ଭାବରେ ଆବଶ୍ୟକ ହୋଇଥାଏ। ଯଦି ଗାଇନୋଡାଇସସ୍ ଭେରାଇଟି, ମାନେ ଆପଣଙ୍କର ଯେଉଁଟା ଖାଲି ଫିମେଲ୍ ପ୍ଲାଣ୍ଟ ଥିବ ସେଥିରେ, ତ ତା ପାଇଁ ଆମକୁ ଦରକାର ହୋଇଥାଏ 300 ଗ୍ରାମ ମଞ୍ଜି ପର ହେକ୍ଟର ପିଛା ଆବଶ୍ୟକ ହୋଇଥାଏ। ନହେଲେ ଯଦି ଟୋଟାଲ ଆପଣ ଏମିତି ଲଗାଉଛନ୍ତି ଯେଉଁଥିରେ କି ମେଲ୍ ଫିମେଲ୍ ସିଡ୍ ରହୁଛି, ସେଇଟା ସାଧାରଣତଃ ହେକ୍ଟର ପିଛା ଆମକୁ ଆବଶ୍ୟକ ହୋଇଥାଏ 500 ଗ୍ରାମ ମଞ୍ଜି। ତଳି କିଆରି ପ୍ରସ୍ତୁତି କରିବା ପୂର୍ବରୁ ଆମକୁ ମଞ୍ଜି ନିହାତି ଭାବରେ ବିଶୋଧନ କରିବା ଦରକାର। ସେଥିପାଇଁ 1 କେଜି ମଞ୍ଜିକୁ ଆପଣ 2 ଗ୍ରାମ କ୍ୟାପ୍ଟେନ୍ ବା ଥିରାମ ଗୁଣ୍ଡରେ ନିହାତି ଭାବରେ ତାକୁ ବିଶୋଧନ କରନ୍ତୁ। ଏବଂ ଯେହେତୁ ଏଇ ମଞ୍ଜିଟି ଆପଣଙ୍କର ଟିକେ ହାର୍ଡ଼ ସିଡ୍ କୋଟ୍ ହୋଇଥାଏ ବା ଶକ୍ତ ମଞ୍ଜି ହୋଇଥାଏ, ସାଧାରଣତଃ ଜର୍ମିନେସନ୍ ହେବା ପାଇଁ ବା ଅଙ୍କୁରୋଦ୍ଗମ ହେବା ପାଇଁ ଟିକେ ସମୟ ନେଇଥାଏ। ସେଥିପାଇଁ ନିହାତି ଭାବରେ 12 ଘଣ୍ଟା ପର୍ଯ୍ୟନ୍ତ ତାକୁ ପାଣିରେ ବତୁରେଇକି ରଖିବେ। ତାପରେ ତାକୁ ଛାଣି କରିକି ଗୋଟେ ଯେଉଁ ଆପଣଙ୍କର ଓଦା କପଡ଼ା ରହୁଛି ସେଥିରେ ବାନ୍ଧିବେ। ତାପରେ ତାର 12 ଘଣ୍ଟା ପରେ ଆପଣ ଯେଉଁ ସେଇ ଯେଉଁ ବିଶୋଧିତ ଯେଉଁ ମଞ୍ଜି କରିଥିଲେ ତାକୁ ଆମେ ତଳି ଘେରାରେ ପକାଇବା। ସାଧାରଣତଃ ତଳିଘେରା ପ୍ରସ୍ତୁତି ପୂର୍ବରୁ ତଳିଘେରା ନିହାତି ଭାବରେ ଆପଣଙ୍କର ଯେଉଁ ତିଆରି କରିବେ ସେଇଟା ସାଧାରଣତଃ ଆପଣଙ୍କର ଲମ୍ବ ହେବା ଦରକାର 3 ମିଟର, ପ୍ରସ୍ଥ ଆପଣଙ୍କର ରହିବା ଦରକାର 1 ମିଟରରୁ 1.5 ମିଟର ଏବଂ ଯେଉଁ ତଳିଘେରାର ଯେଉଁ ଉଚ୍ଚତାଟି ଆପଣ ମେଣ୍ଟେନ୍ କରିବେ ସେଇଟା ସାଧାରଣତଃ 15ରୁ 20 ସେଣ୍ଟିମିଟରର ହୋଇଥିବା ଦରକାର। ସବୁବେଳେ ଚାଷୀମାନଙ୍କୁ ବିଶେଷ ପରାମର୍ଶ କି ଆପଣ ଯେଉଁ ତଳିଘେରାଟିଏ ଚୟନ କରୁଛନ୍ତି ସେଇଟା ସାଧାରଣତଃ ଆପଣଙ୍କର ଟିକେ ଉଚ୍ଚାଳିଆ ଜାଗାରେ ଚୟନ କରିବେ, କାରଣ ଯଦି ଆପଣଙ୍କର ସେ ଜାଗାରେ ଯଦି ପାଣି ଜମି ଯାଉଛି ତଳିରେ ମୂଳ ପଚା ହେବା ଏକ ମୁଖ୍ୟ ସମସ୍ୟା। ସେଥିପାଇଁ ନିହାତି ବିଶେଷ ପରାମର୍ଶ କି 15ରୁ 20 ସେଣ୍ଟିମିଟର ଉଚ୍ଚତା ଭଲ ଭାବରେ ମେଣ୍ଟେନ୍ କରନ୍ତୁ। ତାପରେ ଆପଣଙ୍କର ତଳିଘେରା ପ୍ରସ୍ତୁତି ହୋଇସାରିଲା ପରେ ସାଧାରଣତଃ ତଳିଘେରା ଉପରେ ଆପଣଙ୍କର ସଢ଼ା ଗୋବର ଖତ ତାକୁ ଭଲ ଭାବରେ ବିଛେଇ ଦେବେ ଏବଂ ମାଟିକୁ ଭଲ ଭାବରେ ଗୁଣ୍ଡ କରିକି ମାଟିକୁ ଉପର ତଳ କରିଦେବେ। ତାପରେ ସାଧାରଣତଃ ଆପଣଙ୍କର ଏଇ ଯେଉଁ ତଳି ଘେରା ଯେଉଁ ପ୍ରସ୍ତୁତ କରୁଛନ୍ତି, ତଳି ଘେରାରୁ ତଳି ଘେରା ସାଧାରଣତଃ ସେଥିରେ ଆପଣଙ୍କର 70 ସେଣ୍ଟିମିଟର ଡିଷ୍ଟାନ୍ସ ରହିବା ଦରକାର। ଏବଂ ଯେଉଁ ତଳିଘେରାରେ ଆପଣ ଯେଉଁ ବିଶୋଧିତ ଯେଉଁ ମଞ୍ଜିକୁ କରିଛନ୍ତି ସେଇଟା ସାଧାରଣତଃ ମଞ୍ଜି ଟୁ ମଞ୍ଜି 3 ସେଣ୍ଟିମିଟର ବ୍ୟବଧାନ ମେଣ୍ଟେନ୍ କରିକି ତାକୁ ପକାଇବେ। ପକାଇ ସାରିଲା ପରେ ଆପଣଙ୍କର ଯେଉଁ ଝୁରା ଗୋବର ଖତ ରହୁଛି ତାକୁ ସେଇ ମଞ୍ଜି ଉପରେ ଦେଇଦେବେ। ତାପରେ ଛାଦି।
ହିସାବରେ ଆପଣ ବ୍ୟବହାର କରିପାରିବେ ଆପଣଙ୍କର ଶୁଖିଲା ନଡ଼ାକୁ। ଶୁଖିଲା ନଡ଼ାକୁ ତାପରେ ଦେଇକିନା ଆପଣ ରହୁଛି ଆପଣଙ୍କର ଝରା ସାହାଯ୍ୟରେ ତାକୁ ନିହାତି ଭାବରେ ଜଳସେଚନ କରିଦିଅନ୍ତୁ। ଦେଖିବେ କି ଆପଣଙ୍କର ଜର୍ମିନେସନ୍ ଆପଣଙ୍କର ସାଧାରଣତଃ 5ରୁ 6 ଦିନ ପରେ ଜର୍ମିନେସନ୍ ହୋଇଯାଇଥାଏ। ଆପଣଙ୍କର ଯେହେତୁ ତଳିଘେରାରେ କୁହାଯାଇଛି କି ମୂଳ ପଚା ଏକ ମୁଖ୍ୟ ସମସ୍ୟା, ସେଥିପାଇଁ ନିହାତି ଭାବରେ ଆପଣଙ୍କର କାର୍ବୋଣ୍ଡାଜିମ୍ ପ୍ଲସ୍ ମ୍ୟାଙ୍କୋଜେବ୍ ରହିଛି, ତାକୁ 2 ଗ୍ରାମ 1 ଲିଟର ପାଣି ମିଶିକିନା ସିଞ୍ଚନ କରିଦେଇ ପାରିବେ। ତଳିଘେରାରେ ପିମ୍ପୁଡ଼ି ଜନିତ ସମସ୍ୟା ଆଦି ଦେଖାହେଉଛି, ସେଥିପାଇଁ ଯେତେବେଳେ ଆପଣ ତଳିଘେରା ପ୍ରସ୍ତୁତ କରୁଛନ୍ତି ସେ ପ୍ରତି ବେଡ୍ ପିଛା 20 ଗ୍ରାମ କ୍ଲୋରୋପାଇରିଫସ୍ ଗୁଣ୍ଡ ତାକୁ ଭଲ ଭାବରେ ମାଟିରେ ମିଶାଇ ଦେବା କଥା। ଯଦି ବି ଆପଣ ମିଶାଇ ନାହାନ୍ତି ତାହେଲେ ତାକୁ ମଧ୍ୟ ଆପଣ ଚାରିକଡ଼ରେ ପକାଇ ମଧ୍ୟ ଦେଇପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏଇ ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।